ବିଜ୍ଞାନରେ କେମିତି ରଖିବେ ଭଲ ନମ୍ବର, କନକ ନ୍ୟୁଜ୍ରେ ସରଳ ସୂତ୍ର ବତାଇବେ ଶିକ୍ଷକ। 3218 କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି 5 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ। ଶୁକ୍ରବାର ବିଜ୍ଞାନ ପରୀକ୍ଷା ଦେବେ ମାଟ୍ରିକ ଛାତ୍ରଛାତ୍ରୀ। ହିରୋ କରିବା ପାଇଁ ଓଡ଼ିଆ ଅଭିନେତାଙ୍କୁ ମାଗିଲେ ପଇସା। ପୋଲିସ ଡକାଇ ସୁଟିଂ ବନ୍ଦ କଲେ ହିରୋ। ଥାନାରେ ଅଟକ ପ୍ରଯୋଜକ। ମ୍ୟୁଜିକ୍ ଭିଡିଓ କରିବାକୁ ଆସି ଭୁବନେଶ୍ୱରରେ ହଟହଟା ହେଲେ ବଲିଉଡ୍ ହିରୋଇନ୍। ଜଙ୍ଗଲ ନିଆଁକୁ ନେଇ ବିଧାନସଭାରେ ଉଦ୍ବେଗ। ବିରୋଧୀଙ୍କର ପ୍ରଶ୍ନ, ଜଙ୍ଗଲ ଜଳୁଥିବା ବେଳେ କଣ କରୁଛି ବନ ବିଭାଗ? ଏପଟେ ବନ ବିଭାଗର ପଦକ୍ଷେପ ନେଇ ଫଟୋ ଜାରି। ଗତକାଲି ସୁଦ୍ଧା 2192 ସ୍ଥାନରୁ ବନ ବିଭାଗ ଲିଭାଇଛି 2078 ସ୍ଥାନରେ ନିଆଁ। ଗୃହରେ ଡ୍ରପ୍ ଆଉଟ୍ ପ୍ରସଙ୍ଗ ଉଠାଇଲେ ବିରୋଧୀ। ଜୟନାରାୟଣ କହିଲେ, ସରକାରଙ୍କର 5T ସତ୍ତ୍ୱେ ଡ୍ରପ୍ ଆଉଟ୍ରେ ଓଡ଼ିଶା ନମ୍ବର 1। ପାକିସ୍ତାନୀ ରଙ୍ଗରେ ସ୍କୁଲ ରଙ୍ଗୀନ, ପିଲାଙ୍କୁ ଆସୁନି ଅଠୁକ୍ଷ। ବିଜେପି ବିଧାୟକ ଅରୁଣ ସାହୁଙ୍କର ଜବାବ, ବିଜେପି ନେତାଙ୍କୁ ଧରିଛି 5T ଭୂତ। ଇଣ୍ଟର ପାର୍ଲାମେଣ୍ଟାରୀ ୟୁନିୟନ ବୈଠକରେ ପାକିସ୍ତାନ ଉଠାଇଲା କାଶ୍ମୀର ପ୍ରସଙ୍ଗ। ଆତଙ୍କବାଦ କଥା କହି ବର୍ଷିଲେ ବିଜେଡି ସାଂସଦ। ପଡ଼ୋଶୀ ଆତଙ୍କବାଦ ରପ୍ତାନୀର ଦେଶ କହିଲେ ସସ୍ମିତ ପାତ୍ର। ଆଭ୍ୟନ୍ତରୀଣ ପ୍ରସଙ୍ଗରେ ମୁଣ୍ଡ ନ ଖେଳାଇବା ପାଇଁ ତାଗିଦ। ଚିନ୍ତା ବଢ଼ାଉଛି H3N2 virus. ଲକ୍ଷଣ ବଢୁଥିବାରୁ ସର୍ଭିଲାନ୍ସ ବଢ଼ାଇବା ପାଇଁ ଗୁରୁତ୍ୱ ଦେଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। କୋଭିଡ ଏବଂ H3N2 ଭାଇରସର ଲକ୍ଷଣ ସମାନ କହିଲେ ବିଜୟ ମହାପାତ୍ର। ଆତଙ୍କିତ ନ ହେବା ପାଇଁ ଦେଲେ ପରାମର୍ଶ। ପୁରୀ ସମ୍ରାଟ ମାର୍କେଟ କମ୍ପ୍ଲେକ୍ସ ଅଗ୍ନିକାଣ୍ଡ ଘଟଣା। ଜଗନ୍ନାଥଙ୍କ ଜମିରେ ମାର୍କେଟ କମ୍ପ୍ଲେକ୍ସ ତିଆରି ହୋଇଥିବା ଶ୍ରୀମନ୍ଦିର ପ୍ରଶାସନର ସୂଚନା। ହୋଇପାରେ ଉଚ୍ଛେଦ। ତଦନ୍ତ ପାଇଁ ତହସିଲଦାରଙ୍କୁ ଚିଠି ଲେଖିଲେ ଶ୍ରୀମନ୍ଦିର ପ୍ରଶାସନ।